ଦେଖୁନ, ଗଛ ଉପରେ କେମିତି ଚଢ ଚଢ ଉପରେ ଯାଉଛି।
ଇ ମା, ସତରେ ତ ପୁରା କେତେ ଉପରକୁ ଚଢିଗଲାଣି ଲୋ।
ଆଲେ ଜେମା।
ଏ ସଖୀମାନେ।
ଜେମା।
ଆଜି ତାହେଲେ ତାକୁ ଜମା ବି ଛାଡ଼ିବନି, ଭଲ ଭାବରେ ବାନ୍ଧିଦେବା, ହେଲା?
ହ୍ୟାଲୋ, ଆଲେ ଜେମା।
କଣ ହେଲା ଲୋ?
ସେଠି ଅପେକ୍ଷା କରିଥିବ ଲୋ, ଆମେ ନା ସେଇ ପୋଡ଼ା ବୁଢ଼ାକୁ ନା ଗଛ ଉପରୁ ତଳକୁ ଓହ୍ଲେଇକି ଆଣୁଛୁ।
ତାହେଲେ ପୁରା ଶୀଘ୍ର ତଳକୁ ନେଇକି ଆସ।
ହ୍ୟାଲୋ ଜେମା।
ମୁଁ ସେଠି ଅପେକ୍ଷା କରୁଛି ଲୋ।
ହେଲେ କୁଆଡ଼େ ଯିବନି ଲୋ?
ନାଇଁ ଲୋ।
ଆରେ ସାଙ୍ଗମାନେ।
ହଁ ଲୋ ସାଙ୍ଗ।
ଆମମାନଙ୍କୁ ନା ଅତି ଶୀଘ୍ର ଯିବାକୁ ପଡ଼ିବ, ନହେଲେ ସେ ପୋଡ଼ା ବୁଢ଼ା ନା ଆହୁରି ଗଛ ଉପରୁ ଚାଲିଯିବ।
ଯିବା ଲୋ।
ଚାଲ, ଅତି ଶୀଘ୍ର ଯିବା।
ଚାଲ ଚାଲ।
କେମିତି ଲାଗୁଛି?
ଭଲ ଭଲ।
ସତରେ?
ହଁ, ଝିଅ ପିଲାମାନେ ବହୁତ ଭଲ, ମାନିବାକୁ ହବ।
ସତରେ? ଆରେ ବୁଢ଼ା ବୁଢ଼ା, ଲାଗେ ଟିକେ ଲାଗେ, ଏଇ ବୟସରେ ବି ଆମମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା ମୁଁ ତୁମକୁ ହଇରାଣ କଲି ବୋଲି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚିଗଲା।
କଣ ହେଲା, କଣ ହେଲା?
ସେଇ ଶଳା ସେନାପତିକୁ ଏକାବେଳେ ଦେଇଦେଲେ ପଳେଇବାକୁ ଗୋଟେ ବାଟ ପାଇନଥବ।
ମାନେ ତୁ ବଞ୍ଚୁଥିଲୁ ନା?
ଆଉ।
ମୁଁ ପଚାରିକି ଦେଖିବି।
ପଚାରୁନା।
ଆରେ ଜେମା, ଟିକେ ଶୁଣିଲ।
କଣ ହେଲା ଲୋ?
ଆରେ ଜେମା, ଏଇ ଜଟବାଦର କଣ କହୁଛି, ସତ କଥା କିଲୋ?
କଣ କହୁଛି ରେ ସାଙ୍ଗ?
ସିଏ କହୁଛି ଆମମାନଙ୍କୁ ସିଏ ରକ୍ଷା କରିଛନ୍ତି।
ଆଉ?
ଏଇ କଥା?
ହଁ।
ସତରେ ସଖୀ, ଆମମାନଙ୍କୁ ଏ ବିପଦରୁ ଏ ଜଟା ମଶାଇ ରକ୍ଷା କରିଛନ୍ତି।
କେତେ ପରିଶ୍ରମ କରି।
ଆରେ ଜେମା, ଏ କଣ କହୁଛ ଲୋ?
ମୁଁ ସତ କହୁଛି ଲୋ, ଆରେ ଜଟା ମଶାଇ ଥିଲା ବେଳେ ଆମର ଯାତ୍ରା ବଞ୍ଚୁଛି ରେ ସାଙ୍ଗ।
ସତରେ କିଲୋ?
ସତରେ ଲୋ। ଆରେ ସଖୀ, ସେଇଥିପାଇଁ ନା ମୁଁ ମନେ ମନେ ନିଷ୍ପତ୍ତି ନେଇଛି ଲୋ।
କଣ, ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି?
ଆଉ ଆମମାନଙ୍କୁ ଯିଏ ରକ୍ଷା କରିଛି ତାକୁ ବହୁତ ବଡ଼ ପୁରସ୍କାର ଦେବା ପାଇଁ।
ତାମାନେ ପଇସା ଦେବେ?
ହଁ।
ମୁଁ ରେଡି।
ସତରେ?
ପଇସା ପାଇଁ ରେଡି।
ଏ ସାଙ୍ଗ।
ଜେମା।
ମୁଁ ତମମାନଙ୍କୁ ଯୋଉ ପୁରସ୍କାର କଥା କହିଥିଲି, ସେ ପୁରସ୍କାରଟା ଏ ଜଟା ମଶାଇକୁ ଭଲ ଭାବରେ ଦେଇଦେବ ଲୋ।
ହଁ। ଠିକ ଅଛି ଜେମା, ଆମେ ଭଲ ଭାବରେ ଦେଇଦବୁ।
ତାହେଲେ ମୁଁ ସେଠି ଅପେକ୍ଷା କରିଛି।
ଆଲୋ।
ଶୀଘ୍ର ଦେଇଦିଅ।
ଆଲୋ।
କିଛି କହୁନାହାନ୍ତି, ଝିଅ ପିଲାମାନେ ବୁଝିପାରୁଛନ୍ତି। ମୁଁ ମାନିବାକୁ ହବ, ସୁନ୍ଦରିଆ ଝିଅ ପିଲା। ଏଇଟା କଣ?
ଝୋଲି।
ଝୋଲି?
ହଁ।
ବଡ ପୁରସ୍କାର ହେଇଥିବ।
ଏତେ ବଡ ପୁରସ୍କାର।
ଏ ବୁଢ଼ା, ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡ଼ିବ।
ପଇସା ପାଇଁ ଆଖି କଣ, ମୁଁ ନାକ କାନ ସବୁ ବନ୍ଦ କରିଦେବି।
ଅତି ଶୀଘ୍ର କରୁନୁ।
1 2 3 4 ଜିପ୍ ଗାଡ଼ି ମେଟାଡୋର ୟାରି ବୋପର ନା କୁକୁଡ଼ା ଚୋର। ଶୀଘ୍ର ଶୀଘ୍ର ଶୀଘ୍ର।
କରିଦେଉଛ। ଚାଲ ଚାଲ, ସେଇ ପୁରସ୍କାର ହେଲେ ଭଲ ଭାବରେ ଦେଇଦବ।
ମୋର ପ୍ରବଳ କାମ, ପ୍ରବଳ କାମ। ଶୀଘ୍ର ଦେଇଦେବ, ଜଣେ ଚାଲିଯିବେ ଆଉ ମୋର ବେଶୀ କାମ ଅଛି।
ये बुआ इधर मार खाला का जटो।
ଏଇଟା ଗୋଟେ କୋଉ ପଟରୁ ବାହାରିଲା? ସବୁ ତକ ତ ଠିକ ଠାକ କରିଥିଲି, ଇଏ ଗୋଟେ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି। ଆବେ ଆବେ ଆବେ, କଥା ନାହିଁ, ବାର୍ତ୍ତା ନାହିଁ, ଚିହ୍ନା ନାହିଁ, ଜଣା ନାହିଁ। ଦେଖୁନାହାନ୍ତି କେମିତିଆ ତାତିରିଆ ଭାଷା। ଆବେ ଆସିଛି ବେ, ଭାଷା ଖରାପ କରିଦେବା ଯାଉଛି ବେ।
ତତେ ମତେ ଚିହ୍ନା ଚିହ୍ନା ନେବେ।
କଣ ହେଇଛି?
ଇଏ ପୁରା ବୃଦ୍ଧାବସ୍ଥାରେ ମଧ୍ୟ ଏଠୁ ମଧ୍ୟ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା? ଆରେ ମୁଁ ଥିଲି ବୋଲି ତାଙ୍କର ଇଜ୍ଜତ ମତଟା ବଞ୍ଚିଗଲା।
ଆଚ୍ଛା।
ଆଉ ଶେଷରେ କହିଲା ପୋଡ଼ା ମୁହାଁ କଣ ନା ଆବେ ଆବେ।
ତମେ ତୁ ବଞ୍ଚେଇଥିଲୁ?
ମୋ ବିଦ୍ୟାରେ ମୁଁ ବଞ୍ଚେଇଛି।
ତୋତେ ପଚାରିବି।
ପଚାରିବେ।
ଆଲେ ଜ୍ୟୋତିମଣି, ଇଏ କହୁଛି ତମକୁ ବଞ୍ଚେଇଥିଲି ବୋଲି।
ଆଜ୍ଞା। ନା ନା ନା, ଏଇ ପୋଡ଼ା ବୁଢ଼ା ମିଛ କଥା କହୁଛି। ଏ, ଚୁପ୍, ପୋଡ଼ା ମୋ ବୁଢ଼ା।
ଆବେ, ମିଛ କଥା ଲୁଚ ଛୁଆ କଥା ଅଛି ବେ। ଆଚ୍ଛା କହିଲେ ଜ୍ୟୋତିମଣି, କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ପୋଡ଼ା ମୋ ବୁଢ଼ାକୁ ନା ତା ବସ୍ତ୍ର ଉଲ୍ଲଂଘନ କରିକି ତା ଘରକୁ ପଠେଇ ଦବା।
ହଁ। ତମେ ଠିକ କହିଛ।
ହଁ।
ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀକୁ କିପରି ସମ୍ମାନ ଦିଆଯାଏ।
ହଁ ବୀର।
ଆବେ, ତୋ କର୍ଣ୍ଣ ତ କଣ ଶୁଭାଗଲାନି?
ଏମାନଙ୍କ କଥା?
ହଁ।
ଶୁଣିଲି।
କଣଟା ଶୁଣିଲୁ ବେ?
ସେମାନେ କହିଲେ ବିଚାରା ବୁଢା ଲୋକ,
ଆଚ୍ଛା।
ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦବା।
ହଁ, ତମେ କେମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ତୋ ଦେହ ଯେତେ ବସ୍ତ୍ର ଅଛି ଏଠୁ ଓଦାରେ ଏଠା ଯିବୁ କହୁଛି ସେମାନେ।
ତାମାନେ ଏମାନେ କହିଲେ ମତେ ନଙ୍ଗଳା ହବା ପାଇଁ?
ଏଇଟା କଣ ନଙ୍ଗଳା ହେବା ବୟସ? ତୋର ମୁଣ୍ଡ ଫୁଣ୍ଡ କାମ କରୁଛୁ, ଚାଲ ବାହାର ଖୋଲିଦେବି, ଚାଲ।
ଆବେ, ତୁ ଏଠି ଖୋଲିବୁ?
ମରିଯିବି ସିନା, ଖୋଲିବି ନାହିଁ।
ଆଚ୍ଛା, ତମେ ଖୋଲିବୁନି ବେ?
ନା, ହବ ନାହିଁ।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁ।
ନାଇଁ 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 ବାବା, ଏ ବାବା, ମା, ବାପା, ମା, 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 ବାବା, ବାବା, ଆରାମସେ ବାବା, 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 ବାବା।
ତାହେଲେ ଅତି ଶୀଘ୍ର ଖୋଲିଦେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମୁଡ଼ କରିଦେଲେ। ଛି ଥୁ। ଏଇଟା ଗୋଟେ ତ ଆରାମରେ ଖୋଲିଛ, କିଛି ଟେନସନ ନାହିଁ, ଖତମ। ପୁରା ଖୋଲିଲି ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ। ଦେଖୁନା, ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ, ସବୁ ତ ଥିଲେ, ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ? ସେଇଟା କିସ?
ତୋ ଧୋତି। ହଇରେ, ତୋ ଧୋତି।
ଏଇଟା ଏ ମା!
କଣ ହେବେ?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କଣ?
ଏ ଭିତରେ କିଛି ନାହିଁ।
କିଛି ନାହିଁ ମାନେ?
ନା, ଏଇଟାକୁ କରୋନା ପାଇଁ ସଟଡାଉନ ମାରିକିରି ପିକେ ପାଣ୍ଡିଏ ତାଲା ଦେଇକରି ଚାପିକି ଧରିଛୁ।
କଣ ସବୁ କହିଯାଉଛୁ ବେ?
ହଁ, ତୁ ଯାଇକି ଦିଲ୍ଲୀରୁ ଚାବି ଆଣିକି ଖୋଲିବୁ, ଯାଅ।
ଆଚ୍ଛା, ଆବେ, ମିଛ କହି ମତେ ଫଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
କିଛି ନାହିଁ ରେ ବାପା, କିଛି ନାହିଁ, କିଛି ନାହିଁ।
ତାହେଲେ ଖୋଲିବନି?
ତାଲା ପଡ଼ିଛି।
ଆଚ୍ଛା, ଆବେ, ମୁଁ ମଧ୍ୟ ଦେଖୁଛି ସେ ତାର କେମିତି ଖୋଲେ।
ନାଇଁ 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 ବାପା, ନାଇଁ ବାପା, ମା, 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 ବାବା, ତାଲା ଚୋପଲେ ହାବା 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 ହାବା।
ତାହେଲେ ଅତି ଶୀଘ୍ର ଖୋଲିଦେ। ଆରେ ଝୁଟି ମାନେ, ମୁଁ ସେଠି ଠିଆ ହେଇଛି, ଇଏ ତ ତା ବୋତଲ ଖୋଲେ ତାହେଲେ ମତେ ଡାକିବ।
ହଁ ବୀର। ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ।
କାହା ଘର ଲୋକ, ମୁଁ ବେକାର ଜାଗାରେ ଗୋଟେ ଫସିଗଲି ପୁରା ହୀନ।
ଆରେ ବୁଢ଼ା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ଖୋଲିଦେବି ସେନ୍ସ ଆଉଟ୍ ଖତମ, ଆଉ ତୁମକୁ ଖୋଲିଲେ ଜାନ ହଜିଯିବ।
ଆମେ ଏକା ଖୋଲିବୁ ଯେ, ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଯଦି ନ ଖୋଲିବି, ସେଇ ଶଳା ଆଉ ଥରେ ଆସିକି ମତେ ପିଟିବ। ଇ ବାଟେ ନେଇ ଦେଖ। ମଣିଷ ଗୋଟେ ଟେନସନରେ ଅଛି, ଆସିକି ମେଲେକି ଆ କରୁ। ଆରେ ବୋପା, ଏ ପାଖରେ ରହିଲେ ଡେଞ୍ଜର ଅଛି, ଖୋଲି ଦେଇକି ଦୌଡ଼ିକି ଚାଲିଯିବି। ଆସ, ଦେଖି ଆସ, ଟିଭି ଚାଲିଛି। ଆଉ ଖୋଲିବି।
ଆରେ ବୁଢ଼ା, ସତରେ ଖୋଲିବୁନି?
ମୋ ଜିନିଷ ଦେଲେ।
ମାନେ ତୋ ଜିନିଷ ଦେଲେ ଖୋଲିବୁ ନା? ଆରେ ବୁଢ଼ୀ ମାନେ, ଏଇ ବୁଢ଼ାର ଜିନିଷ ଦେଇଦିଅ, ନହେଲେ ବୁଢ଼ା ବୁଢ଼ା ଜମାରୁ ଖୋଲିବନି।
ଠିକ ଅଛି ଲୋ, ଶୀଘ୍ର ଦେଇଦିଅ ଦିବ୍ୟା।
ରଖିଥା, ଭାଜି କରି ଖାଇବୁ। ପୋଡ଼ା ମୁହିଁ ଛତର ଖାଇ ବଜାର ଯାଇ ଶଳା ବ୍ରଶ ମାରି ନାହିଁ। ବନ୍ଦ ହେଇଯା।
ବୋଲେ ଥା, କର କରୁଥା, ରାତି ପାଇଲେ ଅଣ୍ଡା ଦୁଇଟା ଦଉ।
ଆଉ ସେ ଅଣ୍ଡାକେ ବସି କରିକି ଉଷୁମଉଥା। ମୋ ଚାକି ମାଗିଲା କାହାକୁ କେମିତିଆ କଥାବାର୍ତ୍ତା କରାଯାଏ ଏପର୍ଯ୍ୟନ୍ତ ଶିଖିନା କିଲୋ। ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
କଣ ବୁଢ଼ା?
ଦେଖୁନା, ଧଣ୍ଡ ସାପ ବାହାରି।
ସେ ବୁଢ଼ାଟା ଗଲା କୁଆଡ଼େ ସଖୀ?
ଆରେ ମା, ସେଇ କୁଡ଼ୁମ ବୁଢ଼ା ନା ଚାଲିଗଲାଣି। ହେଲେ ଜାଣିଛ, ସେଇ କୁଡ଼ୁମ ବୁଢ଼ାକୁ ନା ଭଲ ଭାବରେ